ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ଠାରୁ ଏହି ପତ୍ର ଗ୍ରହଣ କରି ଆଜି ସିଏ କୃତଜ୍ଞ। ଜୋରଦାର କରତାଳି ହେଇଯାଉ ଝାରସୁଗୁଡ଼ାର ଅଧିବାସୀ ଶ୍ରୀମତୀ ପୂର୍ଣ୍ଣମୀ ସେଠ ପାଇଁ। ଜୋରଦାର କରତାଳି ହେଉଥିବା ଦରକାର। ଏବେ ଆସିବେ ରାୟଗଡ଼ା ନିବାସିନୀ ଶ୍ରୀମତୀ ଗଡ଼େ ତୈକା। ସ୍ୱାମୀଙ୍କୁ ହରାଇଥିବା ଶ୍ରୀମତୀ ଗଡ଼େ ତୈକା ଏବେ ନିଜ ସହ ନିଜର ଛୋଟ ଛୋଟ ପିଲାଙ୍କ ପାଇଁ ସୁବିଧାରେ ଘରଟି ପାଇପାରିବେ। ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି ହେଇଯାଉ। ରାୟଗଡ଼ାରୁ ଶ୍ରୀମତୀ ଗଦେ ତୈକା।